ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଏସ୍ ପି ଶିବ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇ, ଆପଣ ତ ଜାଣିଥିବେ ଏଇ ମାସଟା ଶ୍ରାବଣ ମାସ ଚାଲିଛି। ତ ଆମର ଶ୍ରାବଣ ମାସରେ କାହା ପାଇଁ ଲୋକମାନଙ୍କର ଭିଡ଼ ହୁଏ, ଭକ୍ତମାନଙ୍କର ଭିଡ଼ ହୁଏ, ଆପଣ ଜାଣିଛନ୍ତି କି ଜାଣିଥିବେ, ତଥାପି ମୁଁ ଆପଣଙ୍କୁ କହିଦେଉଛି। ଦେବକା ଦେବ ମହାଦେବ, ଦେବକା ଦେବ ମହାଦେବ ମାନେ ପୁରା ଆମ ସଂସାରର ମାନେ ଯିଏ ରକ୍ଷାକର୍ତ୍ତା କହିବାକୁ ଗଲେ ମହାଦେବ ଆମର। ଓମ୍ ନମ ଶିବାୟ, ଶିବଶମ୍ଭୁ ବମ୍ ବମ୍ ଭୋଲେ, ହର ହର ମହାଦେବ। ଶ୍ରାବଣ ମାସ ଚାଲିଛି। ଏଇ ଶ୍ରାବଣ ମାସରେ ଲୋକମାନେ ପାଣି ଭାର ନେଇକି ଯାଇକି ଆମର ଯେଉଁଠି ଯିଏ ଯାହା ମାନସିକ କରିଥାନ୍ତି, ସେଇ ମନ୍ଦିରକୁ ନେଇକି ପାଣି ଢାଳ ନେଇକି ଯାଇକି ପ୍ରଭୁଙ୍କ ଲିଙ୍ଗରେ ପାଣି ଢାଳିକି ମାନସିକ ତାଙ୍କର ମାଗନ୍ତି ଆଉ ପ୍ରଭୁ ତାଙ୍କ ମାନସିକ ପୂରଣ ବି କରନ୍ତି। ବହୁତ ଭକ୍ତଙ୍କର ଭିଡ଼ ହୁଏ ଆଉ ପ୍ରବଳ ମାତ୍ରାରେ ମନ୍ଦିରମାନଙ୍କରେ ଭିଡ଼ ହୁଏ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଉ ପ୍ରଭୁଙ୍କର ଯାହା ବି କିଛି ମନସ୍କାମନା ତାଙ୍କର ଅଛି, ପ୍ରଭୁ ପୂରଣ କରନ୍ତି। ବହୁତ କିଛି ଲୋକମାନେ ବି ବହୁତ ମାନେ ଏତେ ଏତେ ଦୂର ଜାଗା ଯାଆନ୍ତି ଭାଇ, ନ କହିଲେ ସରେନି। ତ ଭାଇ, ମୁଁ ଆପଣଙ୍କୁ ଖାଲି ଛୋଟିଆ ଗୋଟେ ଭିଡ଼ିଓ, ଖାଲି ଜଷ୍ଟ ଗୋଟେ କ୍ଲିପ୍ ଖାଲି ଆପଣଙ୍କୁ ଦେଖାଇ ଦେଉଛି। ଆମର ଯେଉଁ ଗଡ଼ଗଡ଼ିଆ ଘାଟ ଅଛି, ବାଲିଯାତ୍ରା ପଡ଼ିଆ ଗଡ଼ଗଡ଼ିଆ ଘାଟ, ସେଠି ଲୋକମାନେ ବହୁତ ମାତ୍ରାରେ ଭିଡ଼ ହୁଅନ୍ତି, ପାଣି ଉଠେଇକି ନେଇକି ଯାଆନ୍ତି। ତ ମୁଁ ଆପଣଙ୍କୁ କେଉଁଦିନ ସେପଟକୁ ଗଲେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଅବିକା ଜଷ୍ଟ ମୁଁ ଘରୁ ଶୋଇକି ଉଠିକି ଆସିଲା ବେଳକୁ ଦେଖିଲି ଏତେ ମାତ୍ରାରେ ଭିଡ଼ ଚାଲି ଜମିଛି, ରାସ୍ତାରେ ଲୋକମାନେ ସବୁ ଯାଉଛନ୍ତି। ତ ଚାଲନ୍ତୁ ଆପଣ ଦେଖିବା କେମିତି ଲୋକମାନେ ଯାଉଛନ୍ତି ପାଣି ଢାଳ ସବୁ ନେଇକି। ଆଉ ଭାଇ, ଗାଡ଼ି ମଟର ତାଙ୍କର ତ ଘଣ୍ଟିର ଆବାଜ କିଛି ଶୁଭୁନି, ଯାହା ଯାହା ଚିଲେଇକି ଯାଉଛନ୍ତି ସେ ବୋଲବମ୍ କହିକି। ଏତେ ମାତ୍ରାରେ ଗାଡ଼ି ମଟର ଯାଉଛି, ପ୍ରବଳ ମାତ୍ରାରେ ଗାଡ଼ି ମଟର ଯାଉଛି, ଭିଡ଼ ବି ଜମିଛି ବହୁତ ମାତ୍ରାରେ। କିନ୍ତୁ ଭାଇ, ରାତି ଯେତେବେଳେ ସୁନସାନ ହେଇଯିବ, 10:30 11ଟା ପରଠୁ ଆପଣଙ୍କର ଖାଲି ଘଣ୍ଟି ଆବାଜ ଶୁଭିବ। ଘଣ୍ଟି ଆବାଜ ଶୁଣିକି ଭାଇ ଏତେ ଜୋରରେ ଖାଲି ଆନନ୍ଦ ଲାଗୁଥିବ, ପ୍ରଭୁଙ୍କ ନାଁ ସବୁ ଜପୁଥିବେ ଆଉ ଗାଡ଼ି ମାଇକ୍ ଫାଇକ୍ ସବୁ ବାଜୁଥିବ, ଗୀତ ଫୀତ ବାଜୁଥିବ। ଜଙ୍ଗଲ ଏରିଆରେ, ସୁନସାନ ଏରିଆରେ ଯାଉଥିବେ ଅନ୍ଧାରରେ ରାତିରେ, ଖାଲି ଝନଝନ ଝନଝନ ଘଣ୍ଟି ଆବାଜ ଶୁଭୁଥିବ, ପ୍ରଭୁଙ୍କ ନାଁ ଖାଲି ଗାଇ ଗାଇକା ଯାଉଥିବେ। ହଁ, ବହୁତ ଆନନ୍ଦ ଲାଗେ। ତ ଚାଲନ୍ତୁ ଯିବା, ଦେଖିବା କେତେ ମାତ୍ରାରେ ଲୋକ ଭିଡ଼ ହେଇଛି। ଆମର ଏଇ ସାହି ବସ୍ତିରେ ସବୁ ଯେଉଁ ଲୋକ ଯାଉଛନ୍ତି ବନ୍ଧ ବନ୍ଧେ ଆମର ସେପଟେ, କିଏ ଯାଉଛି କପିଳାସ, କିଏ ଯାଉଛି ଧବଳେଶ୍ୱର, କିଏ ଯାଉଛି ଲିଙ୍ଗରାଜ, ଆଉ କିଏ ଯାଉଛି ସିଦ୍ଧେଶ୍ୱର। ଏଇପଟେ ସବୁ ଆମର ଯାଉଛନ୍ତି ସବୁ। ତ ଆମର ଡିଅର ପାର୍କ ସବୁ ଦେଇକି, ଏଇ ନଈ ବନ୍ଧ ବନ୍ଧ ସବୁ ଦେଇକି ଯାଉଛନ୍ତି। ପ୍ରାୟତଃ କପିଳାସ ଯାଉଛନ୍ତି, ଲଡ଼ୁବାବା ଯାଉଛନ୍ତି, ଏଇପଟେ ସବୁ ଯାଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଖାଲି ଛୋଟ କ୍ଲିପ୍ରେ ଦେଖାଇ ଦେଉଛି ଆଉ ନେକ୍ସଟ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଆପଣଙ୍କୁ ଦେଖିବି ଗଡ଼ଗଡ଼ିଆ ହାଟରେ କେମିତି ଲୋକମାନେ ପାଣି ଉଠାଉଛନ୍ତି, କେମିତି କ'ଣ ପୂଜାପୂଜି କରିକି କଳସୀରେ ପାଣି ବୁଡ଼େଇକି ବାହୁଙ୍କିରେ କେମିତି ସଜେଇକି ବାନ୍ଧାବାନ୍ଧି କରିକି ନେଇକି ଯାଉଛନ୍ତି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ତ ଟୋଟାଲି ଭିଡ଼ିଓ କେବେ ମାନେ ଭିଡ଼ିଓ ଟୋଟାଲି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ହଁ, ତ ଚାଲନ୍ତୁ, ଖାଲି ଛୋଟିଆ ଭିଡ଼ିଓଟେ ମୁଁ ଆପଣଙ୍କୁ ଅବିକା ଦେଖେଇ ଦେଉଛି କେମିତି ଲୋକମାନେ ସବୁ ଯାଉଛନ୍ତି, ନା ପ୍ରଭୁଙ୍କର ଜପି ଜପିକା ଗାଇ ଗାଇକା କେତେ ମାତ୍ରାରେ ସବୁ ଲୋକ ଯାଉଛନ୍ତି। ଭାଇ, ବୋଲବମ୍ ତ ଯାଉଛନ୍ତି ଭାଇ, ବର୍ଷା ଟିକେ ହୁଅନ୍ତା ଯଦି ପ୍ରଭୁଙ୍କ ଦୟାରୁ ବଢ଼ିଆ ଲାଗନ୍ତା। କାହିଁକିନା ଯେଉଁ ଭଳିଆ ଗରମ ଭାଇ ଆଜି ଲାଗୁଛି, ବହୁତ ଜୋରେ ଗରମ ଲାଗୁଛି। 2-3 ଦିନ ହେଲାଣି ବହୁତ ଜୋରେ ଗରମ ଲାଗୁଛି, ବର୍ଷା ବର୍ଷା କିଛି ହେଉନି। ଏଇ ମାନେ ଖରା ତରାରେ ବି ଲୋକମାନେ ସବୁ ଚାଲି ଚାଲି ଯାଉଛନ୍ତି। କିନ୍ତୁ ଏବେ ସନ୍ଧ୍ୟାବେଳେ ଯେଉଁମାନେ ଯାଉଛନ୍ତି ଟିକେ ଆରାମ ଲାଗିବ, କାହିଁକିନା ରାତିଟା ଏତେ ଗରମ ଜଣାପଡ଼ିବନି। ତଥାପି ଭାଇ, ମାନେ ଯାହା ବି ହେଲେ ଚାଲି ଚାଲି ଗଲାବେଳକୁ ବଡି ତାଙ୍କର ପୁରା ବହୁତ ଜୋରେ ଗରମ ହେଇଯିବ, ପାଦ ବି ଇଏ ହେଇଯିବ ହେଲା। ତ ଚାଲନ୍ତୁ ଯିବା, ଦେଖିବା ଲୋକ କେତେ ମାତ୍ରାରେ ଯାଉଛନ୍ତି ଆଉ ପ୍ରଭୁଙ୍କ ନାଁ କେମିତି କ'ଣ ଜପି ଜପିକା ଯାଉଛନ୍ତି। ଠିକ୍ ଅଛି, ଚାଲ ଦେଖିବା। କେତେ ମାତ୍ରାରେ ସବୁ ଯାଉଛନ୍ତି ଭାଇ, ଦେଖନ୍ତୁ ଲୋକମାନେ ସବୁ ପ୍ରବଳ ମାତ୍ରାରେ ଯାଉଛନ୍ତି ଲୋକ। ଏ ଛୋଟ ପିଲାମାନେ ବି ଯାଉଛନ୍ତି। ଗାଡ଼ି ମଟର ବି ବହୁତ ମାତ୍ରାରେ ଭିଡ଼ ଅଛି, ଦେଖିପାରୁଥିବେ ଆପଣମାନେ ସବୁ କେତେ ମାତ୍ରାରେ ଲମ୍ବିଛନ୍ତି। ଦେଖନ୍ତୁ ଲୋକ ଆସୁଛନ୍ତି, ଆଲୁଅକୁ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଭାଇ, କେତେ ମାତ୍ରାରେ ସବୁ ଚିଲେଇ ଚିଲେଇ ସବୁ ଯାଉଛନ୍ତି। ଭାଇ, ତାଙ୍କ ଘଣ୍ଟିର ସାଉଣ୍ଡ ଶୁଣନ୍ତୁ। ଖାଲି ଗାଡ଼ି ମଟର ଯାଉଛି ବୋଲି ସାଉଣ୍ଡ କିଛି ଶୁଭୁନି, ନହେଲେ ଭାଇ ରୋଡ଼ ଯେତେବେଳେ ସୁନସାନ ହେଇଯିବ ରାତି ଅଧରେ, ମାନେ ଠିକ୍ 10:30, 11ଟା, 12ଟା ବେଳକୁ ତାଙ୍କର ଖାଲି ଘଣ୍ଟି ସାଉଣ୍ଡ ଆଉ ଶବ୍ଦ ଶୁଭିବ, ଖାଲି ପାଦ ଶବ୍ଦ ଆଉ ଘଣ୍ଟି ସାଉଣ୍ଡ ଶବ୍ଦ ଶୁଭିବ ଖାଲି।
କେତେ ମାତ୍ରାରେ ଲୋକ ଯାଉଛନ୍ତି ଦେଖନ୍ତୁ, ଚିଲେଇ ଚିଲେଇ ସବୁ ପ୍ରଭୁଙ୍କ ନାଁ ଗାଇ ଗାଇକା ଯାଉଛନ୍ତି। ଏ ଭାଇ ଗୋଟେ ପୁରା ସାହି ବସ୍ତିର ଲୋକ ପୁରା ଗୋଟେ କଲର୍ର ଗଞ୍ଜି ପିନ୍ଧିକି ଯାଇଛନ୍ତି ଦେଖ।